ଭାରତର ଆକ୍ରମଣକୁ ପାକିସ୍ତାନ ସ୍ୱୀକାର କରିଛି ଆଉ ଜବାବ ଦିଆଯିବ ବୋଲି କହିଛି ପାକିସ୍ତାନ। ପାକିସ୍ତାନରେ ଜରୁରୀକାଳୀନ ବୈଠକ ବର୍ତ୍ତମାନ ସମୟରେ କରାଯାଉଛି, ଯେଉଁଥିରେ ଟପ୍ ନେତାମାନେ, ସେନା ଏବଂ ତାଙ୍କର ବଡ଼ ଅଧିକାରୀମାନେ ଉପସ୍ଥିତ ଥିବା କୁହାଯାଉଛି। ଆଉ ଖୁବ୍ ଶୀଘ୍ର ଜବାବ ଦିଆଯିବ ବୋଲି କହୁଛି ପାକିସ୍ତାନ। କିନ୍ତୁ ରାକେଶ, ଟାର୍ଗେଟରେ ହାଫିଜ ସଇଦ ଆଉ ମସୁଦ ଅଜହର ଥିଲେ କି, ଇଏ ପ୍ରଶ୍ନ ବି ଆସୁଛି।
ଇଏ ହେଉଛି ବଡ଼ କଥା ସ୍ୱସ୍ତିକା, ଯେ ଦୁଇ ଟପ୍ ଯେଉଁ ଲିଡର ଥାଆନ୍ତି ତାଙ୍କର ଆତଙ୍କବାଦୀମାନଙ୍କର, ଦୁଇ ଟପ୍ ଆତଙ୍କବାଦୀ ଯେଉଁମାନଙ୍କ ମୁଣ୍ଡ ଜାମିନ ରହିଛି, ଯେଉଁମାନେ ଭୟର ବାତାବରଣ ତିଆରି କରନ୍ତି, ଯେଉଁମାନେ ପାକିସ୍ତାନରେ ଆତଙ୍କବାଦର ଭିତ୍ତିଭୂମି ତିଆରି କରିଛନ୍ତି, ସେଇମାନଙ୍କ ଉପରେ ଆଟାକ୍ କରିବା ପାଇଁ ବା ସେଇମାନଙ୍କର ଲୋକେସନକୁ ଟ୍ରାପ୍ କରାଯାଉଥିଲା, ସେଇମାନଙ୍କ ଲୋକେସନକୁ ଚେକ୍ କରାଯାଉଥିଲା ଯେ କେଉଁଠି ଅଛନ୍ତି ସେମାନେ। ମଜୁର କଥା କୁହନ୍ତୁ, ମହମ୍ମଦ କଥା କୁହନ୍ତୁ, ଅହମ୍ମଦ କଥା କୁହନ୍ତୁ, ଯେଉଁମାନେ ରହିଛନ୍ତି ଟପ୍ ଆତଙ୍କବାଦୀ, ସେମାନଙ୍କ ଉପରେ କେମିତି ଭାରତ ପ୍ରତିଶୋଧ ନେବ? କାରଣ ସେଇମାନେ ହିଁ ତ ବ୍ୟାକ୍ରେ ଥିଲେ, ସେଇମାନେ ହିଁ ତ ବ୍ୟାକ୍ ଷ୍ଟାବିଂ କରୁଥିଲେ, ସେଇମାନଙ୍କ ନିର୍ଦ୍ଦେଶରେ, ସେଇମାନଙ୍କର କଥାରେ ହିଁ ତ ଆତଙ୍କବାଦୀ ଚାଲିଥିଲା, ସଂଗଠନ ଚାଲିଥିଲା। ସେଇମାନଙ୍କ ପାଇଁ ଭାରତରେ ବାରମ୍ବାର ଆକ୍ରମଣ ହେଇଛି ଏବଂ ଭାରତରେ ଗୋଟି ଗୋଟି କରି ଲୋକଙ୍କ ଯେଉଁ ଆପଣ କହୁଥିଲେ ଆମେ ଯେ ମଥାରେ ସିନ୍ଦୁର ଲିଭି ଯାଇଛି। ପ୍ରତି ମହିଳାଙ୍କ ମନରେ ଯେତେବେଳେ ଭୟ ଥାଏ ଯେ ଭାରତରେ ଆତଙ୍କବାଦୀ ଆକ୍ରମଣ ହେଲେ କ'ଣ ହେବ, ତାର ଜବାବ ଯେତେବେଳେ ଭାରତ ଦେଉଛି, ସେତେବେଳେ ସାରା ଦେଶ ମଧ୍ୟ ଆଜି ଖୁସି ମନେଇବ ସ୍ୱସ୍ତିକା, ମୋତେ ଯାହା ଲାଗୁଛି। କାରଣ ଜୟ ହିନ୍ଦରୁ ଆରମ୍ଭ ହେଇଛି। ଡିଫେନ୍ସ ମିନିଷ୍ଟରଙ୍କ କଥା କୁହନ୍ତୁ, ଅନ୍ୟ ମିନିଷ୍ଟରମାନଙ୍କ କଥା କୁହନ୍ତୁ, ସରକାରଙ୍କ କଥା କୁହନ୍ତୁ, ସମସ୍ତେ ନ୍ୟାୟ ମିଳିଲା, ଜୟ ହିନ୍ଦ ବୋଲି ଆମେ ପ୍ରଥମରୁ କହିସାରିଛେ ଏବଂ ଲେଖିସାରିଛନ୍ତି ସେମାନେ ଯେ ଜୟ ହିନ୍ଦ ଏବଂ ନ୍ୟାୟ ମିଳିଲା। ଅର୍ଥାତ୍ ପହଲଗାମ ପ୍ରତିଶୋଧର ଯେତେବେଳେ ପ୍ରତିଶୋଧ ନିଆଯାଉଛି, ସେତେବେଳେ ଜୟ ହିନ୍ଦ କୁହାଯାଉଛି। ଏବଂ ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହିଁବି ଯେ no Pakistani military facility have been targeted. Pakistan କୌଣସି ମିଲିଟାରୀକୁ ଆକ୍ରମଣ କରାଯାଇନି। ଏ ତଥ୍ୟ ସରକାରଙ୍କ ତରଫରୁ ଦିଆଯାଉଛି ବା ଡିଫେନ୍ସ ତରଫରୁ ସୂତ୍ରରୁ ମିଳୁଛି ଯେ ପାକିସ୍ତାନର କୌଣସି କେବଳ ଆତଙ୍କବାଦୀ ସଂଗଠନକୁ ଛାଡ଼ିଦେଲେ, ଆତଙ୍କବାଦୀ ଆଡ୍ଡାକୁ ଛାଡ଼ିଦେଲେ ଆଉ କାହାରି ଉପରେ ଆକ୍ରମଣ ହେଇନି। ଯେଉଁ ନଅଟି ସ୍ଥାନରେ ଆକ୍ରମଣ ହେଇଛି, ସେଇ ନଅଟି ସ୍ଥାନ ପାକିସ୍ତାନର ଆଡ୍ଡା ଥିଲା, ଆତଙ୍କବାଦୀମାନଙ୍କର ଆଡ୍ଡା ଥିଲା। ସେଇଠି ସେମାନଙ୍କର ଅସ୍ତ୍ରଶସ୍ତ୍ର ଥିଲା, ସେଇଠୁ ସେମାନେ ଟାର୍ଗେଟ କରୁଥିଲେ ଅନ୍ୟମାନଙ୍କୁ, ସେଇଠୁ ସେମାନେ ପ୍ଲାନ୍ କରୁଥିଲେ।
ଟ୍ରେନିଂ ସେଣ୍ଟର ବୋଲି କୁହାଯାଉଛି ରାକେଶ ଯେ ଯେଉଁ ନଅଟି ସ୍ଥାନରେ ଟାର୍ଗେଟ କରାଯାଇଛି, ସେଠି ଟ୍ରେନିଂ ସେଣ୍ଟର ଚାଲିଥିଲା, ଆତଙ୍କୀମାନଙ୍କୁ ସେଠାରେ ପ୍ରଶିକ୍ଷଣ ଦିଆଯାଉଥିଲା ଯେ କେମିତି ହମଲା କରିବ ଏବଂ ସେଇ ସ୍ଥାନରେ ହିଁ ଟାର୍ଗେଟ ସ୍ଥିର କରିଥିଲା ଭାରତ ଏବଂ ତାକୁ ହିଁ ମଧ୍ୟ ଉଡ଼ାଇ ଦିଆଯାଇଛି ବୋଲି କୁହାଯାଇପାରେ। ଏବଂ ଯାହା ସୂତ୍ରରୁ ଖବର ଆସୁଛି ଯେ ପାଖାପାଖି 18 ଏକର ଜାଗା ରହିଥିଲା ଗୋଟିଏ ଗୋଟିଏ ସ୍ଥାନରେ, ଯେଉଁଠି ଟାର୍ଗେଟ କରି ଆତଙ୍କୀଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା, ଯାହାକୁ ପାକ୍ ସେନା ମଧ୍ୟ ଅନେକ ସମୟରେ ସହଯୋଗ ଯୋଗାଉଥିଲା। ପାକିସ୍ତାନ ଆର୍ମିର ଚଳପ୍ରଚଳ ସେ ଅଞ୍ଚଳକୁ ଥିଲା, ତାକୁ ହିଁ ଅନେକ ଦିନରୁ ଯାହାର ଠିକଣାକୁ ଅପେକ୍ଷା କରାଯାଇଥିଲା ଧ୍ୱଂସ କରିବା ପାଇଁ, ସେ ଅପରେସନ, ସେ ମିଶନ ଏବେ ସଫଳ ହୋଇଛି।
ପାକିସ୍ତାନ ସେନା ବା ପାକିସ୍ତାନ ସରକାର ଯେତେବେଳେ ତାଙ୍କର କବୁଲନାମା ଦେଇ ସାରିଲେଣି ଯେ ଭାରତ ଆକ୍ରମଣ କରିଛି, ଏଥିରେ ଆଉ କୌଣସି ସନ୍ଦେହ ନାହିଁ ଯେ ଆମେ ଆକ୍ରମଣ କରିଛେ ଏବଂ ପ୍ରତିଶୋଧ ନେଇଛେ। ସ୍ୱସ୍ତିକା, ସବୁଠୁ ବଡ଼ କଥା ହେଉଛି ତାଙ୍କର ଯେଉଁ ନଅ ଜାଗା ଉପରେ ଆକ୍ରମଣ ହେଇଥିଲା, ସେଇ ଜାଗା ଗୁଡ଼ିକ ଆତଙ୍କବାଦୀମାନଙ୍କର ଆଡ୍ଡା ଥିଲା ବା ସେଇଠି ପ୍ରଶିକ୍ଷଣ ଦିଆଯାଉଥିଲା, ସେଇଠୁ ସେମାନଙ୍କୁ ଟାର୍ଗେଟ କରିବା ପାଇଁ କୁହାଯାଉଥିଲା। ସେମାନେ ଯେଉଁ ମାନବ ବୋମା ତିଆରି କରନ୍ତୁ ବା ବନ୍ଧୁକ ଧରନ୍ତୁ, ଯେଉଁ ମିସାଇଲ ଧରନ୍ତୁ, ଯେଉଁ ଆମେ କିନ୍ତୁ ଯେଉଁ ଆକ୍ରମଣ କରିଛେ ସ୍ୱସ୍ତିକା, ଯେଉଁ ଜୟ ହିନ୍ଦ ଅପରେସନ ସିନ୍ଦୁର, ସେଥିରେ ରାଫେଲକୁ ୟୁଜ୍ କରାଯାଇ। ସବୁଠୁ ବଡ଼ କଥା ହେଉଛି ରାଫେଲ ୟୁଜ୍ ହେଇଛି, ମିସାଇଲ ମାଡ଼ ହେଇଛି। ରାଫେଲ ୟୁଜ୍ କରିବା ଅର୍ଥ ଆମେ କେମିତି ପ୍ରସ୍ତୁତ ଥିଲେ ତାହା ଜଣାଇ ଦେଉଛି। ସାରା ବିଶ୍ୱ ଆଜି ଦେଖିବ ସ୍ୱସ୍ତିକା ଯେ ଅପରେସନ ସିନ୍ଦୁରରେ ଭାରତୀୟ ସେନା, ନେଭି ଏବଂ ବାୟୁସେନା କେମିତି ତାଙ୍କର ଆକ୍ରମଣ କରିଥିଲେ ଏବଂ ସେଥିରେ ରାଫେଲ ଯେତେବେଳେ ୟୁଜ୍ ହେଇଛି, ରାଫେଲକୁ ଆପଣ ଜାଣିଛନ୍ତି, ରାଫେଲକୁ ନେଇକି କେତେ ଚିନ୍ତା କରାଯାଇଥିଲା, ରାଫେଲ ଯେତେବେଳେ କିଣା ହେଇଥିଲା ତାକୁ ନେଇକି କେମିତି ବିବାଦ ହେଇଥିଲା। ତା ପରବର୍ତ୍ତୀ ସମୟରେ ସାରା ଦେଶରେ ଅନେକ ଲୋକ ପଚାରୁଥିଲେ, ଅନେକ ଦେଶବାସୀ ପଚାରୁଥିଲେ, ବିରୋଧୀ ମଧ୍ୟ ପଚାରିଛନ୍ତି ଯେ ରାଫେଲକୁ କ'ଣ ପାଇଁ କିଣିଛ, କ'ଣ ଲେମ୍ବୁ ଲଙ୍କା ଦେଇକି ତାକୁ ପୂଜା କରିବା ପାଇଁ କିଣିଛ କି, ସେଥିରେ କେବଳ ସିନ୍ଦୁର ମାରି ତାକୁ ରଖିବା ପାଇଁ ରଖିଛ କି ବା କିଣା ହେଇଛି? ବା ଏତେ କୋଟି ଟଙ୍କା ଦେଇକି ଯେତେବେଳେ କିଣାଯାଉଥିଲା ରାଫେଲକୁ, ସେତେବେଳେ ରାଫେଲର ୟୁଜ୍ କେତେବେଳେ ହେବ, ରାଫେଲ ବ୍ୟବହାର କେତେବେଳେ ହେବ? ଆଉ ଏବେ ସେ ସମୟ ଆସିଯାଇଛି ରାଫେଲକୁ ବ୍ୟବହାର କରିବାର। ରାଫେଲ ବ୍ୟବହାର ହେଇଛି ପାକିସ୍ତାନ ଉପରେ, ଆତଙ୍କୀ ସ୍ଥାନ ଉପରେ, ଆତଙ୍କବାଦୀମାନଙ୍କ ଆଡ୍ଡା ଉପରେ।
ଏବଂ ବଡ଼ କଥା ହେଉଛି ଯେ ସ୍କାଲ୍ପ ମିସାଇଲର ବ୍ୟବହାର କଥା ମଧ୍ୟ ରାକେଶ କୁହାଯାଉଛି ଯେ ରାଫେଲ ଯୁଦ୍ଧ ବିମାନରେ ସ୍କାଲ୍ପ ମିସାଇଲ ଖଞ୍ଜା ଯାଇଥିଲା ଏବଂ ସେଇ ସ୍କାଲ୍ପ ମିସାଇଲରୁ ହିଁ ଆକ୍ରମଣ କରାଯାଇଛି, ଯେଉଁ ମିସାଇଲ ଅତି କଷ୍ଟରୁ କଷ୍ଟ ମିଶନକୁ ସଫଳ କରିବା ପାଇଁ କ୍ଷମତା ରଖେ ଏବଂ ଯେଉଁ ମିସାଇଲ ରାଡାରରେ ମଧ୍ୟ ଆସିପାରିବ ନାହିଁ, ସେଇ ମିସାଇଲକୁ ଏଥିରେ ବ୍ୟବହାର କରାଯାଇଛି।
ସେଇ କଥା ହିଁ କହୁଥିଲି ଯେ ପାକିସ୍ତାନ, ଆପଣ ଦେଖିଥିବେ ପାକିସ୍ତାନ 4 ଦିନ ପୂର୍ବରୁ କେମିତି ତାଙ୍କର 50ଟା ଆଲାର୍ମ ଲଗେଇଥିଲା ବା 50ଟା ଏୟାର ରେଡ୍ ସାଇରନ୍ ଲଗାଯାଇଥିଲା ପାକିସ୍ତାନରେ। ଏ ତଥ୍ୟ ମଧ୍ୟ ଆମେ ପ୍ରସାରଣ କରିଥିଲେ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ଆସିଥିଲା ଯେ ପାକିସ୍ତାନ 50ଟା ଆର୍ଲି ଆଲାର୍ମ ବା ଆପଣ ଯାହାକୁ କହିବେ ଏୟାର ରେଡ୍ ସାଇରନ୍ ଲଗେଇଥିଲା 50ଟା।
ତାଙ୍କ ପାଖରେ ମଧ୍ୟ ନଥିଲା। ସେମାନେ କିଣିଛନ୍ତି, ଜର୍ମାନ ଏବଂ ବ୍ରିଟେନରୁ କିଣିଛନ୍ତି। ସେମାନେ ମଧ୍ୟ ଜର୍ମାନରୁ କିଣିଛନ୍ତି, ସରି, ବ୍ରିଟେନ ନୁହେଁ, ଜର୍ମାନରୁ କିଣିଛନ୍ତି ଏବଂ ତାକୁ ମଧ୍ୟ ଲଗେଇଛନ୍ତି। ଯେଉଁ ସୀମାରେ କେତେବେଳେ ଏୟାର ଷ୍ଟ୍ରାଇକ୍ ହେଇଯିବ, ତାଙ୍କର ସୀମାକୁ ମଧ୍ୟ ଖାଲି କରିଦିଆଯାଇଥିଲା। କେଉଁଠି ନା କେଉଁଠି ଆଶଙ୍କା ଥିଲା, ପାକିସ୍ତାନ ମନରେ ମଧ୍ୟ ଭୟ ଥିଲା ଯେ ଭାରତ ଯେକୌଣସି ମୁହୂର୍ତ୍ତରେ ପ୍ରତିଶୋଧ ନେଇପାରେ। ଯେଉଁ ପହଲଗାମର ପ୍ରତିଶୋଧ ନେବା ପାଇଁ ଭାରତ ପଣ କରିଛି, ଯେଉଁ ମୋଦି, ଶାହା ଏବଂ ଡୋଭାଲ ବାରମ୍ବାର ବୈଠକ କରୁଛନ୍ତି। ଆପଣ ଦେଖିବେ, ସିପିସିଏ ବୈଠକ କଥା କୁହନ୍ତୁ, ସିସିଏସ୍ ବୈଠକ କଥା କୁହନ୍ତୁ, ଏ ଯେତେବେଳେ ବୈଠକ ହେଉଥିଲା, ସେତେବେଳେ ପାକିସ୍ତାନର ଭୟ ଆସିବା ସ୍ୱାଭାବିକ କଥା ଏବଂ ପାକିସ୍ତାନ ମଧ୍ୟ ସେ ଭୟ କରିଥିଲା। ସେଇ ପାକିସ୍ତାନ ଯେତେବେଳେ ଜାଣିପାରୁଥିଲା ବା ତାକୁ ଯେତେବେଳେ କୁହାଯାଇପାରେ ଯେ ସିକ୍ସ ସେନ୍ସ କାମ କରୁଥିଲା, ସେତେବେଳେ ସେ ମଧ୍ୟ ଭାବୁଥିଲା ଯେ ତାର କ'ଣ ପ୍ରତିଷେଧ କରାଯାଇପାରିବ। କିନ୍ତୁ କୌଣସି ପ୍ରତିଷେଧ କାମ କରିନି। ଏୟାର ରେଡ୍ ସାଇରନ୍ ଲଗାଯାଇଛି, କିନ୍ତୁ ମିସାଇଲ୍ ମାଡ଼ ହେଲା, ସେମାନେ ଜାଣିପାରିଲେ ନାହିଁ। ଏଭଳି ଏୟାର ରେଡ୍ ସାଇରନ୍ ସେଠି ଲାଗିଥିଲା ପାକିସ୍ତାନ ସୀମାରେ, ସ୍ୱସ୍ତିକା, ଯେ ଭାରତ ଯେତେବେଳେ ମିସାଇଲ୍ ରେଡ୍ କରୁଛି ବା ମିସାଇଲ୍ ମାଡ଼ କରୁଛି, ଯେତେବେଳେ ଏୟାର ଷ୍ଟ୍ରାଇକ୍ ହେଉଛି, ସେତେବେଳେ ସେମାନେ ଜାଣିପାରୁନାହାନ୍ତି, ତାଙ୍କର ଆଲାର୍ମ ବାଜୁନି। ଏବଂ ତାର କାରଣ ହେଉଛି ରାଫେଲ। ରାଫେଲକୁ କୌଣସି ରାଡାର ଧରିପାରିବନି। ରାଫେଲକୁ ଧରିବା ଏତେ ସହଜ କଥା ନୁହେଁ। ସେଇଥିପାଇଁ ତ ଭାରତ ରାଫେଲକୁ ଆଣିଛି ଏବଂ ଆମ ସେନାରେ ସେଇଥିପାଇଁ ରାଫେଲକୁ ୟୁଜ୍ କରାଯାଇଛି। ଯେତେବେଳେ ବିରୋଧୀମାନେ କହୁଥିଲେ ଯେ ଏହାକୁ ଲଙ୍କା ଏବଂ ଲେମ୍ବୁ ଲଗେଇ କ'ଣ କେବଳ ରାଜନାଥ ସିଂ ରଖିବା ପାଇଁ ଆଣିଛନ୍ତି ଦେଶରେ, ସେତେବେଳେ ରାଫେଲ ଯେତେବେଳେ ୟୁଜ୍ ହେଉଛି, ବର୍ତ୍ତମାନ ସାରା ବିଶ୍ୱ ଦେଖିବ ଯେ ରାଫେଲର କାମ କ'ଣ, ରାଫେଲ କେଉଁଠି ୟୁଜ୍ ହେଇଥିଲା ଏବଂ ରାଫେଲ କେମିତି ୟୁଜ୍ ହୁଏ, ତାର ମଧ୍ୟ ଅନେକ ଉଦାହରଣ ଅଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆତଙ୍କୀ ଆଡ୍ଡା ଉପରେ ରାଫେଲ ୟୁଜ୍ ହେଉଛି, ସେତେବେଳେ ଜଣାପଡ଼ିବ ଯେ ରାଫେଲର ୟୁଜ୍ କେମିତି ହେଇଥିଲା। ସ୍ୱସ୍ତିକା, ଆଉ ଗୋଟେ ବଡ଼ କଥା ହେଉଛି ଯେ ପାକିସ୍ତାନର ଯେଉଁ ଆଲାର୍ମ କଥା କହୁଥିଲି ମୁଁ, ପାକିସ୍ତାନରେ ଏୟାର ରେଡ୍ ସାଇରନ୍ ଯେତେବେଳେ ଲଗାଯାଇଛି, ଆମେ ମଧ୍ୟ ଏୟାର ରେଡ୍ ସାଇରନ୍କୁ ଲଗାଉଛନ୍ତି ଏବଂ ଏୟାର ରେଡ୍ ସାଇରନ୍ ମଧ୍ୟ ଭାରତରେ ଲାଗିଛି। ଏବଂ ଭାରତର ଆମେ ଖାସ କରି ଓଡ଼ିଶାରେ ଯଦି ଦେଖିବା, ତାହେଲେ ଓଡ଼ିଶାର 122ଟି ମଧ୍ୟ ଲାଗିଛି। ସାରା ଦେଶର 244ଟି ସ୍ଥାନରେ ଯେଉଁ ମକଡ୍ରିଲ୍ ହେବ ଆଜି, ସେଥିପାଇଁ ମଧ୍ୟ ସେଠାରେ ମଧ୍ୟ ଏୟାର ରେଡ୍ ସାଇରନ୍ ଅଛି ଏବଂ ଯେକୌଣସି ମୁହୂର୍ତ୍ତରେ ସୀମା ଉପରେ କାଳେ କୌଣସି ଆକ୍ରମଣ ହେବ, ସେଥିପାଇଁ ଏଇଟା ଲଗାଯାଇଥାଏ। ଏବଂ ଭାରତର ସେତିକି ପ୍ରତିରକ୍ଷାରେ ଆମେ ସେତିକି ସମ୍ବଳ ଅଛେ ବା ଭାରତର ଆପଣ ଯଦି ଦେଖିବେ ଇକୋନୋମିକ୍ସ କଥା କହିବେ, ପ୍ରତିରକ୍ଷାର ଇକୋନୋମିକ୍ କଥା କହିବେ, ସେତେବେଳେ ପାକିସ୍ତାନଠୁ ଆମେ ଢେର ଆଗରେ ଅଛେ। ତେଣୁ ପାକିସ୍ତାନ ପାଖରେ ଯେଉଁ ଯୁଦ୍ଧାସ୍ତ୍ର ଅଛି, ତାଠୁ 100 ଗୁଣ ଅଧିକା ଆମ ପାଖରେ ମଧ୍ୟ ଅଛି। ତେଣୁ ଭାରତ ନିଜର ତାକତ ବା ନିଜର ପରାକ୍ରମ ଦେଖାଇବା ପାଇଁ ଏ ଗୋଟେ ସୁବର୍ଣ୍ଣ ଅବସର ଥିଲା ବା ସୁବର୍ଣ୍ଣ ସୁଯୋଗ ଥିଲା। ଆମେ ସବୁବେଳେ ଖୋଜୁଥିଲେ ଯେ କେତେବେଳେ ପହଲଗାମର ପ୍ରତିଶୋଧ ନିଆଯିବ। ଆଜି ସେ ପ୍ରତିଶୋଧ ନିଆଯାଇଛି। ଯେଉଁ ବାରମ୍ବାର ବୈଠକ ବସୁଥିଲା, ନୂଆଦିଲ୍ଲୀ ଯେତେବେଳେ ତାତି ଉଠୁଥିଲା, ସେତେବେଳେ ଆମେ ଚିନ୍ତା କରୁଥିଲେ ଯେ କ'ଣ ହେବ ଆଗକୁ, କ'ଣ ହେବ ଆଗକୁ, କ'ଣ ହେବ। ଏବେ ସେ ସମୟ ଆସିଛି ଏବଂ ଆଜି ଯେତେବେଳେ ରାତି ଅଧିଆ ବା ଭୋରୁ ଭୋରୁ ଆକ୍ରମଣ କରାଯାଇଛି, ଅପରେସନ ସିନ୍ଦୁରକୁ ଅଞ୍ଜାମ ଦିଆଯାଇଛି, ସେତେବେଳେ ଆମେ କହିପାରିବା ଯେ ଯେଉଁ ବୈଠକ ବସିଥିଲା, ସେ ବୈଠକର ଏଇଆ ହିଁ ନିର୍ଯାସ ଥିଲା ଯେ ଯେକୌଣସି ମୁହୂର୍ତ୍ତରେ ଆପଣ ଦେଖିଥିବେ ଯେ ସେନାକୁ ଖୋଲା ଛୁଟ ଦିଆଯାଇଥିଲା, ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା। ସେନା ଯେକୌଣସି ମୁହୂର୍ତ୍ତରେ ସିଏ ତାଙ୍କର ପ୍ଲାନ୍ କରିବେ ଏବଂ ତାକୁ କେମିତି ସଫଳ ହେବେ ଏବଂ ସେ ଉପରେ ସେମାନେ ହିଁ ଡିସିସନ୍ ନେଉଥିଲେ। ତିନି ସେନାକୁ ଡାକିକି ଯେତେବେଳେ, ତିନି ସେନାର ମୁଖ୍ୟମାନଙ୍କୁ ଡାକିକି ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ବୈଠକ କରୁଥିଲେ, ସେତେବେଳେ କୋଉଠି ନା କୋଉଠି ଆମେ ଚିନ୍ତା କରୁଥିଲେ ଯେ ଆଗକୁ କ'ଣ ହେବ କି, ଭାରତ କ'ଣ ଆକ୍ସନ୍ ନେବ କି। ସେତେବେଳେ ତିନି ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିବା କୁହାଗଲା ଏବଂ ସରକାରଙ୍କ ତରଫରୁ କୁହାଗଲା ଯେ ସେନା ଏଇ ନିଷ୍ପତ୍ତି ନେବ ଯେ କେତେବେଳେ ଟାର୍ଗେଟ୍ କ'ଣ ରହିବ, ସେମାନେ କେମିତି, ସମୟ କ'ଣ ରହିବ ଏବଂ ଲକ୍ଷ୍ୟ କ'ଣ ରହିବ। ଏ ଲକ୍ଷ୍ୟ, ଟାର୍ଗେଟ୍ ଏବଂ ସମୟ କ'ଣ ହେବ, ସେ ତିନି ସେନା ଉପରେ ଛାଡ଼ି ଦିଆଯାଇଥିଲା। ତିନି ସେନାର ମୁଖ୍ୟମାନେ ଏକାଠି ବସିଥିବେ, ତାଙ୍କ ଭିତରେ ଆଲୋଚନା ହେଇଥିବ, କେଉଁ ସମୟକୁ ସେମାନେ ଟାର୍ଗେଟ୍ କରିବେ, କେଉଁ ଜାଗାକୁ ଟାର୍ଗେଟ୍ କରିବେ। ଆମର ଡ୍ରୋନ୍ ଯାଇ ତାଙ୍କଠୁ ତଥ୍ୟ ଆଣିଥିବ ବା ଆମର ସାଟେଲାଇଟ୍ ତଥ୍ୟ ଆସିଥିବ। ଆମେ ଯେମିତି ପୂର୍ବରୁ ଦେଖିଛେ ଯେ ଆତଙ୍କବାଦୀ କେଉଁ ଗଳିରେ ଯାଉଛନ୍ତି, ତାର ତଥ୍ୟ ମଧ୍ୟ ଭାରତ ପାଖରେ ରହିଥିଲା। ଏବଂ ସେଇଭଳି ଭାବରେ ଆତଙ୍କବାଦୀ ଆଡ୍ଡା ଯେଉଁ ନଅଟି ଆଡ୍ଡା ରହିଥିଲା, ଯେଉଁ ନଅଟି ସ୍ଥାନରେ ଆଡ୍ଡା ରହିଛି, ସେ ପର୍ଟିକୁଲାର ଲୋକେସନକୁ ଡିସକ୍ଲୋଜ୍ ଏଇଥିପାଇଁ କରାଯାଇନି, କାରଣ ପ୍ରତିରକ୍ଷା ବିଭାଗର ଗୋଟେ ସର୍କୁଲାର ଥାଏ, ଯେତେବେଳେ କୌଣସି ଏଭଳି ଘଟଣା ଘଟିଥାଏ, ସେତେବେଳେ ସରକାରଙ୍କ ତରଫରୁ କୌଣସି ସରକାରୀ ସୂଚନା ନ ଆସିବା ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମରେ ସେ ସୂଚନା ଦିଆଯିବା କଥା ନୁହେଁ। ତେଣୁ ସେଇଥିପାଇଁ ବୋଧହୁଏ ପର୍ଟିକୁଲାର ଲୋକେସନ କଥା ଆସିନାହିଁ। ଯେକୌଣସି ମୁହୂର୍ତ୍ତରେ ସେନା ପକ୍ଷରୁ ବା ସରକାରଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ କରିକି ଏ ତଥ୍ୟ ଦିଆଯାଇପାରେ, ଟ୍ୱିଟରରେ ମଧ୍ୟ ଦିଆଯାଇ, ଏକ୍ସରେ ମଧ୍ୟ ଦିଆଯାଇପାରେ। ତେଣୁ ସ୍ୱସ୍ତିକା, କୋଉଠି ନା କୋଉଠି କୁହାଯାଇପାରିବ ଯେ ତିନି ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେବା ପରେ ହିଁ ଏ ସଫଳତା ମିଳିପାରିଛି। ବାରମ୍ବାର ବୈଠକ ବସିଥିଲା। ଆପଣ ଦେଖିଥିବେ, 2 ଦିନ ତଳେ ମଧ୍ୟ ଅଜିତ ଡୋଭାଲ ପୁଣି ଥରେ ବୈଠକ କରିଥିଲେ, ଶାହାଙ୍କ ସହିତ ମୋଦି ପୁଣି ଥରେ ବୈଠକ ବସିଥିଲେ। ଆମେ ଯେତିକି ଗଣମାଧ୍ୟମରେ ଦେଖୁଥିଲେ ବା ଜାତୀୟ ଗଣମାଧ୍ୟମରେ ଯେତିକି ଚିତ୍ର ଆସୁଥିଲା, ଲାଇଭ୍ ଫିଡ୍ରେ ଯେତିକି ଚିତ୍ର ଆସୁଥିଲା, ତାଠୁ ଢେର ଗୁଣ ଅଧିକ ସେମାନେ ଆଲୋଚନା କରିଥିବେ। ଆମେ କେବଳ ବାହାରକୁ ଚିତ୍ର ଦେଖୁଥିଲେ ବା ଯେତିକି ଚିତ୍ର ବାହାରକୁ ଦିଆଯାଉଥିଲା, ସେତିକି ଚିତ୍ରରେ କୁହାଯାଉଥିଲା ଯେ ମୋଦି, ଶାହା, ଅଜିତ ଡୋଭାଲ, ମୋହନ ଭାଗବତଙ୍କ ଭିତରେ ବୈଠକ ହେଉଥିଲା ବା ବିରୋଧୀ ଦଳମାନଙ୍କୁ ନେଇକି ବୈଠକ ହେଉଥିଲା। କିନ୍ତୁ ଶାହା, ଅମିତ ଶାହା, ମୋଦି ଏବଂ ଅଜିତ ଡୋଭାଲଙ୍କ କଥା କୁହନ୍ତୁ, ତିନି ସେନାର କଥା କୁହନ୍ତୁ, ସେମାନେ ବାରମ୍ବାର ବୈଠକ କରିଥିବେ, ବାରମ୍ବାର ସେମାନଙ୍କ ଭିତରେ ଆଲୋଚନା ହେଇଥିବ। ଯେଉଁ ଟାର୍ଗେଟ ଗୁଡ଼ିକ ନିଆଯିବ, ଯେଉଁ ନଅଟି ସ୍ଥାନ ନିଆଯିବ, ସେ ନଅଟି ସ୍ଥାନ କେମିତି ହେବ, ସେଠି କେମିତି ରୂପରେଖ ଦିଆଯିବ, କେମିତି କେଉଁ ସମୟରେ ଯିବାକୁ ପଡ଼ିବ, କେଉଁଠୁ ସ୍ଥଳସେନା ବାହାରିବ, କେଉଁଠୁ ନୌସେନା ବାହାରିବ, କେଉଁଠୁ ବାୟୁସେନା ବାହାରିବ, ଏ ତିନି ସେନାକୁ ଯେତେବେଳେ ପୂର୍ଣ୍ଣ କ୍ଷମତା ଦିଆଯାଏ ବା ତିନି ସେନାକୁ ଯେତେବେଳେ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଏ, ସେମାନେ ପୁରା ଫ୍ରିଡମ୍ ଯେତେବେଳେ ହେଇଯାଆନ୍ତି, ସେତେବେଳେ ସେମାନେ ଡିସିସନ୍ ନେବାରେ ବା ଡିସିସନ୍ ମେକିଂର ଯେଉଁ ଟାଇମିଂ ଥାଏ ବା ଡିସିସନ୍ ନେବାରେ ଯେଉଁ ସେମାନଙ୍କୁ ନିଷ୍ପତ୍ତି ନେବାରେ ଯେଉଁ ତାଙ୍କୁ ସୁବିଧା ହେଇଥାଏ, ସେ ସୁବିଧା ମୋଦି ସେଇଥିପାଇଁ ତାଙ୍କୁ ଦିଆଗଲା। ଭାରତ ସରକାର ସେଇଥିପାଇଁ ତିନି ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଦେଲେ।
ନିହାତି ଭାବରେ ରାକେଶ, ଦେଖନ୍ତୁ, ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବୈଠକ ବସିଥିଲା ସେନା ମୁଖ୍ୟମାନଙ୍କର। ନୌସେନା, ବାୟୁସେନା, ସ୍ଥଳସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ, ସିଡିଏସ୍ ଉପସ୍ଥିତ ଥିଲେ, ଏନ୍ଏସ୍ଏ ଉପସ୍ଥିତ ରହିଥିଲେ ଏବଂ ତାପରେ ହିଁ ଖବର ଆସିଥିଲା ଯେ ସେନାକୁ ପୂର୍ଣ୍ଣ ସ୍ୱାଧୀନତା। ଆଉ ତାପରର ଇଏ ପ୍ରତିଶୋଧ ଆମେ ଦେଖିବାକୁ ପାଉଛୁ। ବଡ଼।